ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ଗୁଜରାତି ରେସିପି ବନାବା, ବ୍ରେକଫାଷ୍ଟ ରେସିପି, ବହୁତ ହି ହେଲ୍ଦି ହେ ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବୋଲିକିରି। ତ ଚାଲୁନ୍ ଦେଖମା ଯୋ କେନ୍ଥି ବନାବେ ଢୋକଲା, ସେଟା ବି ଗୁଜରାତି ଢୋକଲା 15 ମିନିଟ୍ରେ କେନ୍ଥିକିରି ବନାବେ। ଢୋକଲା ବନାବାର୍ ଲାଗି ମୁଇଁ ଗୋଟେ କପ୍ ବେସନ ନେଇଛେ। ଗୋଟେ କପ୍ ବେସନ ଥି ଏଟା ମୁଇଁ ଅଧା କପ୍ ଦହି ଦେମି। ଦହି ଫ୍ରେଶ୍ ଦହି ନେବେ ଆଉ ତାକେ ଭଲସେ ମିଶେଇ ଦେବେ। ଭଲସେ ମିଶେଇ ଦେଲା ପରେ ଦେଖୁନ୍, ଏଇଟା ମୁଇଁ ପ୍ୟାକେଟ୍ରେ ହିଁ ମିଶେଇ ଦଉଛେ, ତ ସ୍ମୁଥ୍ ହେଇକିରି ବାହାରସି। ଏଇଟା ଦେଖୁନ୍, ଅଧା କପ୍ ଦହି, ଅଧା କପ୍ ଦହିରେ ଆଉ ଅଧା କପ୍ ପାଏନ୍ ମିଶେଇ ଦେବେ ଆଉ ଛାଚ୍ ବାଗିର୍ ଏନ୍ତା ପାନିଆ ଟିକେ କରବେ ଦହିକେ। ଯେତ୍କି ମାନେ କପେ ଯଦି ବେସନ ନେଇଛନ୍ ବେଲେ କପେ ଦହି ନେବେ ଆଉ ଏତିକି ବହୁତ ବଢ଼ିଆ ସେ ମିଶେଇ ଦେବେ ଭଲସେ, ଏନ୍ତା ଲମ୍ସ ନାଇଁ ରହେ। ଏଟା ତାର ଟେକ୍ନିକ୍ ଏ। ଯଦି ଲମ୍ସ ରହିବା ଦହିର ତ ଭଲ୍ ନାଇଁ ଲାଗେ ଆଉ ଦହି ଭଲସେ ବନେ ବି ନାଇଁ। ତ ମୁଇଁ ଏଟା ମିଶେଇ ଦଉଛେ, ଷ୍ଟାର୍ଟିଂରୁ ଆରମ୍ଭରୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବତଉଛେଁ। ଆପଣ ମୋର୍ ହିସାବରେ ଯଦି ଚାଲବେ ତ ଢୋକଲାଟା ପୁରା ବହୁତ ବଢ଼ିଆ ବନବା। ଦେଖୁନ୍, ଏଟା ଦହି ପକେଇଦେଲା ପରେ, ଦହି ପାନି ପକେଇଦେଲା ପରେ ହଳଦୀ ଥିପେ ବାଗିର୍ ଦେବେ, ଜହ ନାଇଁ ଦେବେ, ଜହ ଦେଲେ ଅସୁବିଧା ହେସି। ହଳଦୀ ଦେଲା ପରେ ମୁଇଁ ଦେଖୁନ୍ ଏଟା ନୁନ୍ ପକେଇ ଦଉଛେଁ। ନୁନିଆ ହିଁ କରବାର୍ ଅଛି, ଚିନି ଚୁନା ପକାବେନି। ନୁନ୍ ଆପଣଙ୍କର ଟେଷ୍ଟ ଅନୁସାରେ ଅଧା ଚାମଚ ନୁନ୍ ପକାଲି ଆଉ ଏଇଟା ଭଲସେ ମିଶାବେ। ଆଟଲିଷ୍ଟ ମାନେ 5ରୁ 10 ମିନିଟ୍ ଯାଏଁ ଭଲସେ ମିଶେଇ ଦେବେ, ବଢ଼ିଆ ସେ ଫେଣ୍ଟବେ। ଯେନ୍ ଲମ୍ସ ମାନେ ଅଛେ, ଦେଖୁନ୍, ଏଇଟା ମୁଇଁ କାଁ କଲି, ଏଇଟା ଥରେକେ ପକେଇଦେଲି ସୁରେ ସୁରେ, କିନ୍ତୁ ଆପଣ ଅଧା ଅଧା କରି ପକାବେ ଆଉ ଭଲସେ ଫେଣ୍ଟବେ। ଦେଖୁନ୍, ଏଇଟା ଭଲସେ ମିଶବାର କଥା, ଯେନ୍ ଗୋଟଲି ଗୋଟଲା ଅଛେ ସେଟା ବଢ଼ିଆ ସେ ମିଶେଇ ଦେବେ। ମିଶାଲେ ଯାଇକିରି ମାନେ ତାରଟା ବଢ଼ିଆ ହେସି। ଭଲସେ ଫେଣ୍ଟବେ। ଦେଖୁନ୍ କେନ୍ତା ସ୍ମୁଥ୍ ହେଇଛେ, ବ୍ୟାଟରଟା କେନ୍ତା ସ୍ମୁଥ୍ ହେଇଛେ। ତ ଯାଉଁ ବନାମା ଯାଉଁ। ତ ମୁଇଁ ଗୋଟେ ଷ୍ଟିମର୍ ରଖିଦେମି, ଇଟଲି ଷ୍ଟିମର୍। ଇଟଲି ଷ୍ଟିମର୍ ତ ସମକର ଘରେ ଥିସି। ପ୍ୟାନ୍ ତଲେ ଦେଇ ଦେଇଛେ ଆଉ ଏଟାକେ ଢାପି ଦଉଁ, ଏଟାକେ ଗରମ ହେଇ ଦଉଁ। ସେ ଭିତରେ ମୁଇଁ କାଁ କରମି, ଗୋଟେ ଦେଖୁନ୍, ଏନେ ଗୋଟେ ଟିଫିନଟାକେ ମୁଇଁ ଭଲସେ ଗ୍ରୀସ୍ କରିଦଉଛେ ତେଲ। ଆପଣଙ୍କର ଯେନ୍ଟା ଅଛେ ଘରେ, ଯଦି କେକ୍ ଯଦି ପ୍ଲେଟ୍ ଅଛି, କେକ୍ ବନାବାର୍ ଲାଗି ଯଦି ଆପଣ ପାଖେ ଯଦି ବର୍ତନ ଅଛେ ତ କେକ୍ ବର୍ତନରେ ବି ବନେଇ ପାରବେ। ନାହେଲେ ଏନ୍ତା ସାଦା ଟିଫିନ୍ ଡବାଟାକେ ହେଲେ ବି ଚଲବା କି ଛୋଟ ଖୁରିଟାକେ ହେଲେ ବି ଚଲବା। କିଛି ମାନେ ରକେଟ୍ ସାଇନ୍ସ ନାଇନ, ଯେନ୍ତା ସେପ୍ରେ ବନାବେ ସେ ସେପ୍ର ଆସ୍ବା। ଏଇଟା ଦେଖୁନ୍, ଭଲସେ ଦେଖୁନ୍, ବେକିଂ ସୋଡ଼ା ଏ, ବେକିଂ ପାଉଡ଼ର ଏ। ବେକିଂ ସୋଡ଼ା ନାଇଁ ଦେବେ, baking powder, baking soda different ଏ। ବେକିଂ ପାଉଡ଼ର 1/4 ଟେବୁଲ୍ ସ୍ପୁନ୍ ପକେଇଛେଁ। ବେକିଂ ପାଉଡ଼ର ଦେଲେ କେକ୍ ବାଗିର୍ ଫୁଲସି ଆଉ ବହୁତ ବଢ଼ିଆ ହେସି। ଆଉ ଯଦି ବେକିଂ ସୋଡ଼ା ଯଦି ପକେଇଦେବେ, ବହୁତ ଜଣ କନଫ୍ୟୁଜ୍ ରହେସନ୍, ବେକିଂ ସୋଡ଼ା ପକେଇ ଦେସନ୍। ସୋଡ଼ା ପକେଇଦେଲେ ହଳଦୀ ସାଙ୍ଗେ ରିଆକ୍ଟ କରିକିରି ତାର କଲର୍ଟା ରେଡ଼୍ କଲର୍ ଆସିଯାଏସି। ଏଇଟା ସବୁବେଲେ ମାନେ ମାର୍କ କରବେ। ବେକିଂ ସୋଡ଼ା କେତେବେଲେ ବି ନାଇଁ ଦେବେ, ବେକିଂ ପାଉଡ଼ର ହିଁ ଦେବେ। କେନ୍ସି ବି ଗ୍ରୋସରୀ ସପ୍କେ ଯିବେ, ବେକିଂ ପାଉଡ଼ର ବୋଇଲେ ଆସ୍ବା, ନାହେଲେ ନାଇଁ ବି ପକାବେ, ଅଧା ଘଣ୍ଟା ଏକ୍ସଟ୍ରା ଏନ୍ତା ବୁତରେଇକିରି ରଖିଦେବେ, କିନ୍ତୁ ବେକିଂ ସୋଡ଼ା ନାଇଁ ପକାବେ। ଗୋଟେ ଏଇଟା ଦେଖୁନ୍, ଏଇଟା ମୁଇଁ ଇନୋ ଗୋଟେ ପ୍ୟାକେଟ୍ ପକେଇଦେଲି ପୁରା। ଇନୋ ଲାଷ୍ଟକେ ପକାବେ, ସବୁ ମିଶେଇ ସାରିଲା ପରେ। ସୋଡ଼ା ଭଲସେ ମିଶେଇଦେଲି, ମିଶେଇ ସାରିଲା ପରେ ଲାଷ୍ଟକେ ପକାବେ। ଯେତେବେଲେ ଦେଖୁନ୍ ପ୍ୟାନ୍ଟା ଗରମ ହିଁ ଆସୁଛେ, ସେ ଟାଇମ୍ରେ ଲାଷ୍ଟ ମୋମେଣ୍ଟରେ ପକାବେ ଆଉ ଭଲସେ ମିଶେଇ ଦେବେ। ଦେଖୁନ୍ କେନ୍ତା ବଢ଼ିଆ ଫୋମ୍ ବାଗିର୍ ହେଲାନ ଆଉ କେତେ ସଫ୍ଟ ରହେବା। ଦେଖୁନ୍, ଇହାଦେ ବେଟର୍ ହିଁ ଜଣା ପଡ଼ୁଛେ କେନ୍ତା ରହେବା ଯେ, ବହୁତ ସଫ୍ଟ। ଏଟାକେ କାଁ କରବେ, ଏଟାକେ ଷ୍ଟିମ୍ କରବାର୍ ଅଛେ। ଲାଷ୍ଟ ମୋମେଣ୍ଟରେ ପକାବେ ଆଉ ବେଶୀ ମାନେ ଭଲସେ ଟିକେ ମିଶେଇ ଦେବେ, ନହେଲେ ଏଇଟା ବି ଲମ୍ସ ରହେସି। ତ ଭଲସେ ମିଶେଇ ଦେଲା ପରେ ତାହାକେ ମୁଇଁ ପକେଇଦେମି। ଦେଖୁନ୍, ଏଇଟା ବଢ଼ିଆ ସେ ମିଶେଇ ଦେଲି। ମିଶେଇ ସାରିଲା ପରେ କେତେ ବଢ଼ିଆ ଫୋମ୍ ବାଗିର୍ ହେଇଛେ ନା, ବହୁତ ସଫ୍ଟ ସଫ୍ଟ ଦିଶୁଛେ, ଇହାଦେନୁ ଦିଶୁଛେ। ଏଟାକେ ଯଦି ଷ୍ଟିମ୍ କରବେ ବୋଇଲେ ପୁରା ବହୁତ ବଢ଼ିଆ ବ୍ରେଡ଼୍ ବାଗିର୍ ସଫ୍ଟ ରହେସି। ଆମର ବରଗଡ଼ର ପିପଲାନି ଢୋକଲା ଫେଲ୍ ହେଇ ତାର ସାମ୍ନାରେ। ପିପଲାନି ଢୋକଲା ସମସ୍ତେ ପସନ୍ଦ କରସନ୍। ମୁଇଁ ହେନ୍ତା ମାନେ କେନ୍ସି ବ୍ରାଣ୍ଡକେ ଇଏ ନାଇଁ କହବାର୍, ପିପଲାନି ଗୋଟେ ଭଲ୍ ବ୍ରାଣ୍ଡ ଏ ଆମର୍ ବରଗଡ଼ ଲାଗି ବୋଲିକିରି, କିନ୍ତୁ ତାର୍ ସାଙ୍ଗେ ଯଦି କମ୍ପେୟାର କରବେ, ଏଇଟା ହୋମମେଡ଼୍ ପୁରା ପିପଲାନି ଢୋକଲା ବାଗିର୍ ଲାଗ୍ବା ଆପଣଙ୍କୁ। ଦେଖୁନ୍ ଭଲସେ ଏଇଟା ପକେଇ ଦଉନ୍।
ଏଟାକେ ଷ୍ଟିମ୍ କରବାର୍ ଅଛେ। ପାଏନ୍ ଗରମ, ଗୋଟେ ଧ୍ୟାନ ରଖବେ, ପାଏନ୍ ଗରମ ହେଲା ବେଲେ ହିଁ ଏଟାକେ ଇନୋକେ ପକାବେ, ନହେଲେ ଆଗରୁ ପକେଇକିରି ଲାଭ ନାଇନ। ଆଉ ଏନ୍ତା ଦେଖୁନ୍, ଏଇଟା ଗରମ ହଉଛେ, ସାଙ୍ଗେ ସାଙ୍ଗେ ମୁଇଁ କାଁ କରମି, ଏଟାକେ ଯେନ୍ ବର୍ତ୍ତନକେ ରଖିଦେମି। ବର୍ତ୍ତନକେ ରଖିକରି ତାରପରେ ଢାପିଦେମି 15 ମିନିଟ୍ ଯାଏଁ ବିଲକୁଲ। ଦେଖୁନ୍, ଟିକେ ଟେଢ଼ା ହେଇଗଲା, ଟିକେ ଛାଟ କରିବେ ଏଟାକେ। ବର୍ତ୍ତନ ଟିକେ ଛାଟ କରିଦେଇକରି ଏଟାକେ ଢାପିଦେବେ 15 ମିନିଟ୍ରେ। ମିଡ଼ିୟମ୍ ଆଞ୍ଚରେ 15 ମିନିଟ୍ ଯାଏଁ ଖୁଲବେ ନାଇଁ, ବିଲକୁଲ ଭୁଲି ଯାଉନ୍। 15 ମିନିଟ୍ ଯାଏଁ ବିଲକୁଲ ଭୁଲି ଯାଉନ୍। 15 ମିନିଟ୍ ହେଲା ପରେ ଯାଇକରି ଖୁଲବେ, ମଝିରେ ବିଲକୁଲ ଖୁଲବେ ନାଇଁ। ମୁଇଁ ଯେନ୍ସି ବି ଟିପ୍ସ ଆଣ୍ଡ ଟ୍ରିକ୍ସ କହୁଛେଁ, ସେଟାକେ ଫଲୋ କରୁନ୍, ଆପଣଙ୍କର ଢୋକଲା ବହୁତ ବଢ଼ିଆ ରହବା, ବହୁତ ଟେଷ୍ଟି ବି ଲାଗ୍ବା। ଦେଖୁନ୍, 15 ମିନିଟ୍ ହେଇଗଲାନ, ତ ତାକେ ଆମେ ଚେକ୍ କର୍ମା। ଗୋଟେ ଟୁଥପିକ୍ରେ ଚେକ୍ କରୁନ୍। ଯଦି ଟୁଥପିକ୍ରେ ଲାଗଲା, ଶୁଖା ହେଇକିରି ଆସ୍ଲା ବୋଲେ ଜାନବେ କି ହେଇଗଲା। 15 ମିନିଟ୍ ପରେ ଆପଣଙ୍କୁ ଅଲଗେଇ ଦେବାର ଅଛି। ଟିକେ ଥଣ୍ଡା ହେଇଦଉନ୍, ଥଣ୍ଡା ହେଲେ ଯାଇ ଲାଗ୍ବା। ତ ତାର୍ ଲାଗି ମୁଇଁ ପହଲା ଚିନି ସିରପ୍ ବନାମି। ଚିନି ସିରପ୍ ବନାବାର୍ ଲାଗି ବୋଲିକିରି ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ 2 ଚାମଚ ତେଲ ପକେଇଦେମି। ବହୁତ ହେଲ୍ଦି ରେସିପିଟା, ତେଲ ମାନେ ବହୁତ କମ୍ ୟୁଜ୍ ହେସି। ତେଲ ଗରମ ହେଲା ପରେ ସେଥି ମୁଇଁ ସୋରଷୋ ପକେଇଦେଲି। ଦେଖୁନ୍, ଏଇଟା ସୋରଷୋ, 1 ଚାମଚ ସୋରଷୋ। ସୋରଷୋ ଛିଟକି ଆସିଲା ବେଲକେ ସେଥି ମୁଇଁ କରି ଲିଭ୍ସ, ଦେଖୁନ୍ ଛିଟକି ଆସିଲା ନା, କରି ଲିଭ୍ସ ପକେଇଦେମି। ଆପଣ ଚାହିଁବେ ବେଲେ ମିର୍ଚା ପକେଇ ପାରବେ। ଯେହେତୁ ମୋର୍ ଘରେ ମିର୍ଚା ନାଇଁ ଖାନ୍, ମୋର୍ ଝିଅଟେ ଅଛେ, ତ ସେ ନାଇଁ ଖାଏ, ମିର୍ଚା ଖାଇ ନାଇଁ ପାରେ, ତ ମୁଇଁ ମିର୍ଚା ସ୍କିପ୍ କରିଛେଁ। ଆପଣ ଚାହିଁଲେ ଦୁଇଟା କି ତିନିଟା ମିର୍ଚା ଲମ୍ବା ଲମ୍ବା କାଟିକିରି ପକାଇଦେବେ। ଦେଖୁନ୍, ଏଇଟା ମୁଇଁ ପାଏନ୍ ଅଧା ଗ୍ଲାସ୍ ପକେଇଦେଲି। ପାଏନ୍ ପକେଇ ସାରିଲା ପରେ ପାଏନ୍ ଟିକେ ଫୁଟି ଦେବେ। ପାଏନ୍ ଫୁଟଲା ବେଲେ ଚିନି 3 ଚାମଚ ପକେଇଦେବେ। ପୁରା ପରଫେକ୍ଟ ଯେନ୍ଟା ବୋଲସନ୍, 3 ଚାମଚ ସଫିସିଏଣ୍ଟ। ଏଟାକେ ବଢ଼ିଆ ସେ ଘାଣ୍ଟି ଦେବେ। ଏଟାକେ ଟିକେ ଖଟା ମିଠା ଫ୍ଲେଭର୍ ଆନବାର୍ ଅଛେ, ତ ମୁଇଁ କାଁ କରମି, ଏଥି ହାଲକା ନୁନ୍ ପକେଇଦେମି, ବହୁତ କମ୍ ହାଲକା ନୁନ୍ ପକେଇଦେବାର୍ ଅଛେ। ନୁନ୍ ପକେଇ ଦେଇକରି ତାରପରେ ମୁଇଁ ନୁନ୍, ଦେଖୁନ୍, ନୁନ୍ ଟିକେ ପକେଇଦେଲି ଆଉ ଲେମ୍ବୁ ଟିକେ ଚିପିଦେବେ। ଲେମ୍ବୁ ରସ 1 ଚାମଚ ଏଇଟା ମୁଇଁ ପକେଇଦେଲି, ଖଟା ମିଠା ଫ୍ଲେଭର୍ ଆନବାର୍ ଲାଗି ବୋଲିକିରି। ପୁରା ଏକଦମ ଦେଶୀ ଷ୍ଟାଇଲରେ ବନବା ଏଇଟା। ଦେଖୁନ୍, ଏଇଟାକେ ଟିକେ ଥଣ୍ଡା କରିଦେବେ। ଏଇଟା ହେଇଗଲାନ, ଫୁଟିଗଲାନ। ଆଉ ବେଶୀ ଫୁଟାବା ନାଇନ, 2-4 ମିନିଟ୍ ଫୁଟାଲେ କାଫି ହେ। ଚିନି ଆଉ ନୁନ୍ ମେଲ୍ଟ ହେଇଗଲା ପରେ କାଫି ହେ। ତ ଏଟାକେ ଥଣ୍ଡା କରିଦେବେ। ଦେଖୁନ୍, ଏଇଟା ଥଣ୍ଡା କରିଦେଇକରି ଲାଷ୍ଟକେ କାଁ କରିବେ, ଯେନ୍ ଢୋକଲା ବନାଲେ, ଢୋକଲା ଉପରେ ଏଟାକେ ଇଏ କରିବେ, ପକାବେ। ଢୋକଲା ଆମର ରେଡ଼ି। ଏଟାକେ ଯେଉଁ କାଟମା ଯେଉଁ ଭଲସେ ସାଇଡ଼୍ ସାଇଡ଼୍ ଆଡ଼ୁ, ମୁଇଁ ଯେହେତୁ ତେଲ ଦେଇଥିଲି, ବହୁତ ଇଜିଲି ବାହାରି ଯିବା ଏଇଟା। ଆପଣ ଗୋଟେ ଯାଦୁ ଦେଖିବେ, ଦେଖୁନ୍ ଯାଦୁ କେନ୍ତା ହେସି ଯେ। ମୁଇଁ ସାଇଡ଼୍ ସାଇଡ଼୍ରୁ କାଟିଦେଲି। ସେ ଆରବିଆନ୍ କଣ୍ଟ୍ରି ମାନକେ ବିରିୟାନୀ କେନ୍ତା ପକାସନ୍ କି, ବାସ୍ କେନ୍ତା ଯାଦୁ ଦେଖିଲେ, କେନ୍ସି ଆଡ଼େ ଲଟକି ନାଇଁ। ଏଟାକେ କାଟି ଦଉନ୍, ବଢ଼ିଆ ସେ କାଟୁନ୍। ଆପଣଙ୍କୁ ଯେତ୍କି ସାଇଜ୍ ଦରକାର ଅଛି, ଯେନ୍ ହିସାବରେ ଜେଡ଼େ ଜେଡ଼େ ପିସ୍ କରବାର୍ ଅଛି, ଆପଣ କରୁନ୍, ଆପଣଙ୍କର ଇଚ୍ଛା ହେ। ଏଟା ସାଙ୍ଗେ ସାଙ୍ଗେ ସର୍ଭ କଲେ ବି ଚଲବା, ଗରମା ଗରମ, ଥଣ୍ଡା କରିକିରି ଖାଇଲେ ବି ଚଲବା। ଆପଣ ଯେନ୍ତା ଖାଇବେ। ତାକେ ଆପଣ ତେଲ ଚଟନି ଥି ଖାଉନ୍, ତାରପରେ ଚନା ବାଲା ଚଟନି ଥି ଖାଉନ୍। ଦେଖୁନ୍ କେନ୍ତା ସଫ୍ଟ ହେଇଛେ, ସଫ୍ଟ ହେଇଛେ ନା? ମୁଇଁ ଆଉ ଥରେ କାଟିଦେସି। କାଟି ସାରିଲା ପରେ ଦେଖାମି ଆପଣଙ୍କୁ କେତେ ସଫ୍ଟ ହେଇଛେ ଆଉ କେନ୍ତା ବ୍ରେଡ଼୍ ବାଗିର ହେଇଛେ ପୁରା। ଭଲସେ କାଟି ଦଉନ୍। ଏଟା ସ୍କୋୟାର ସେପ୍ରେ ମୁଇଁ କାଟୁଛେଁ। ତ କାଟି ସାରିଲା ପରେ ମୁଇଁ ଗୋଟେ ପିସ୍ ଦେଖାମି ଆପଣଙ୍କୁ। ଟିକେ ଧୈର୍ଯ୍ୟ ଧରୁନ୍। ବାସ୍ନା ବହୁତ ବଢ଼ିଆ ଆସୁଛେ, ମୋତେ ବହୁତ ବଢ଼ିଆ ଲାଗଲାନ। ସେ ଯେନ୍ ତଡ଼କା ହେଇଛି, ଦେଖୁନ୍ କେତେ ସଫ୍ଟ ହେଇଛେ। ଦେଖୁନ୍ ତ, ମାନେ ଜାନିପାରୁଥିବେ କେତେ ସଫ୍ଟ ହେଇଛେ ଆଉ ଖାଇଲେ କେନ୍ତା ଲାଗ୍ବା। ତାରପରେ ସେ ତଡ଼କା ଯେନ୍ ବନେଇଥିଲେ, ତଡ଼କା ପାଏନ୍ ଟିକେ ଟିକେ ପକଉନ୍, ଚିନି ମିଠା ମିଠା ଲାଗ୍ବା। ଆଉ ଯଦି ଆପଣ ଚାହିଁଲେ ବେଲେ ନୁନିଆ ବି ଖାଇପାରବେ। କିଛି ଏନ୍ତା ରକେଟ୍ ସାଇନ୍ସ ନାଇନ, ନୁନିଆଟା ଖାଇଲେ ବି ଚଲବା। ସୁଗର ପେସେଣ୍ଟ ବାଲକୁ, ଯେନ୍ମାନେ ସୁଗର ଅଛେ, ସେମାନେ ଚିନିର ସିରପ୍ ସ୍କିପ୍ କଲେ ବି ଚଲବା। ସାଦା ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା। ତେନ୍ତୁଲ ଚଟଣିଟାକେ ଖାଇବେ, ବହୁତ ବଢ଼ିଆ।
ଗୁଜରାତି ଢୋକଲା ଆମର ରେଡ଼ି ହେଇଛେ। ଦେଖୁନ୍, ଏଇଟା କେନ୍ତା ବଢ଼ିଆ ଦିଶୁଛେ ଯେ, କେତେ ଜାଲିଦାର ହେଇଛେ ଦେଖୁନ୍ ତ। ଦେଖୁନ୍, ଦେଖିପାରୁଥିବେ ଏଇଟା। ଆଉ ଗୋଟେ ଦେଖାଉଛେ ରହୁନ୍। ହଁ, ଦେଖୁନ୍ କେନ୍ତା ଜାଲି ଜାଲି ବାଲା ହେଇଛେ। ଦେଖୁନ୍ ପୁରା କେନ୍ତା ବଢ଼ିଆ ହେଇଛେ ଆଉ ବହୁତ ସଫ୍ଟ ବି ହେଇଛେ। ଏଇଟା ଖାଇଲେ ଜାନବେ ଏଇଟା। ତ ଟେଷ୍ଟ କର୍ମା ଯୋଉ ର ମୁଇଁ ଚାମଚଟେ ଆନସି। ହଁ, ତ ଯେଉଁ ଟେଷ୍ଟ କର୍ମା ଯୋଉ। ଥରକେ ଗୋଟେ ଗଫାତେ ପୁରା ଗୋଟେ ଢୋକଲା। ମାଫ କରିବେ, ମୋର ଆୱାଜଟା ଖାଇଲା ପରେ ଢୋକଲାଟା ଅଲଗା ଶୁଭୁଛେ। ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ବି ହେଇଛେ, ଜାଲି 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 ହେଇଛେ। ଦେଖୁନ୍, ଏଇଟା ପୁରା ପରଛା ଜାଲି ଜାଲି ହେଇଛେ। ଦେଖୁନ୍ କେନ୍ତା ଜାଲି ଜାଲି ହେଇଛେ ନା। ତ ବନେଇକିରି ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଆଉ କେନ୍ତା ଟେଷ୍ଟ ଲାଗ୍ସି ଜାନିପାରବେ। ତ ମୋର୍ ଏତ୍କି ବେଲେ ତକ୍ ଯଦି ଦେଖିଲେ ନ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। Thank you for watching this video. Jay Hind, Jay Bharat.